ବୁଝି ଆସିଲି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ। ବୁଝି ଆସିଲି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ।
ବୁଝି ଆସିଲି ସତ ଉଦନ୍ତ ଶୁଣ ପୁରନ୍ଦର ସୁତ। ବୁଝି ଆସିଲି ସତ ଉଦନ୍ତ ଶୁଣ ପୁରନ୍ଦର ସୁତ।
ଆରେ ବୃଦ୍ଧଙ୍କ ପିଅର ହେ ଯେ ଧରିଛି ଶିର। ଆଜ୍ଞା, ବୃଦ୍ଧଙ୍କ ପିଅର ହେ ଯେ ଧରିଛି ଶିର, ତାହାଙ୍କର ଯେଉଁ ଯାନ।
ତାପରେ?
ଖେଳି ଗଜାନନ ମାତ ବାହନ ସଂଯୁକ୍ତ, ଆହୁରି ଗଜାନନ ମାତ ବାହନ ସଂଯୁକ୍ତ, ଯେଉଁ ରାକ୍ଷସ କଲ ନିଧନ ଶୁଣ ପୁରନ୍ଦର ସୁତ ହେ। ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ।
ବୁଝି ଆସିଲି ସତ ଉଦନ୍ତ ଶୁଣ। ବୁଝି ଆସିଲି ସତ ଉଦନ୍ତ
ଶୁଣ। ଆଜ୍ଞା,
ତ
ସେ କେ ଆସିଛନ୍ତି ବୁଝିଲ?
କିଏ ସେ?
ମୁଁ ଯାହା ଅନୁମାନ କରିଥିଲି ପ୍ରକୃତରେ ସତ୍ୟ ହେଲା ଆଜ୍ଞା। ସେ ଯୋଉ ବୃଦ୍ଧଙ୍କ ପିଅର ଯେ ଧରିଛି ଶିର, ବୃଦ୍ଧଙ୍କର ପିଅର କିଏ ଜାଣିଛନ୍ତି? ବୃଦ୍ଧଙ୍କର ପିଅର ହେଲେ ଚନ୍ଦ୍ର। ଶିର କି ମସ୍ତକ, ମସ୍ତକରେ ଧାରଣ କରିଛନ୍ତି ମହାଦେବ। ମହାଦେବଙ୍କର ଯାନ ହେଲା କଣ ଜାଣିଛ? କଣ ରେ ଭାଇଆ? ଷଣ୍ଢ ନାଇଁ ରେ ପୁଅ, ବୃଷଭ। ଆରେ ସେଟା ବୃଷଭରେ।
ତୁ ପେ ପେ ନେବା।
ଆରେ ସେଇଟା ଗାଈ ମେଳରେ ରହିଲେ ଷଣ୍ଢ, କିନ୍ତୁ ଶିବ ମନ୍ଦିରରେ ଯୋଉଟା ରହୁଛି ସେଟା ହଉଛି ବୃଷଭ। ହଁ।
ଗାଈ ମେଳ ଦେଖିକି ଛଣ୍ଡ ମହାପ୍ରଭୁ।
ହେଲେ ସିଏ କୋଉ ଶ୍ରେଣୀରେ ଯାଉଛି ଜାଣିଛୁ?
କୋଉ ଶ୍ରେଣୀରେ?
ଗୋ ଶ୍ରେଣୀ।
ଗୋ।
ଗୋ, ଗାଈ ମାନଙ୍କର ଜାତି ହେଲା ଗୋ।
ଗୋ।
ଗୋ ଗୋଟେ ଅକ୍ଷର ଆଜ୍ଞା ରଖ, ଗୋ।
ଗୋର ତମ ଧତ।
ଗୋ ଅକ୍ଷରଟାକୁ ଧରି ହଁ, ତାପରେ ଗଜାନନ ମାତ ବାହନ ସଂଯୁକ୍ତ।
ରଖିତ।
ଗଜାନନଙ୍କର ମା କିଏ ରେ ପାୟା?
ଗଜାନନଙ୍କର ମା?
ହଁ, ହଁ, ବୁଝିଗଲୁ ତ?
ପାର୍ବତୀ।
ଗଜାନନ ବୋଇଲେ ଗଣେଶ, ତାଙ୍କର ମା ହେଲେ ପାର୍ବତୀ।
ପାର୍ବତୀ।
ତାହାଙ୍କର ଯାନ?
ମେଣ୍ଢା।
ମୂର୍ଖ ପିଲା, ଯାନ ପାର୍ବତୀଙ୍କର ଯାନ ହଉଛି ସିଂହ।
ସିଂହ, ସିଂହ।
ସିଂହ। ସେ ଗୋ ଆଉ ଏ ସିଂହ ମିଶିଲେ କଣ ହେଲା?
ଗୋ ସିଂହ।
ଗୋସିଂହ। ଆଜ୍ଞା, ଆପଣ ନିଜେ ଗୋସିଂହ ରାକ୍ଷସକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ, ସେ ସକ୍ରାଜିତ ରାଜାଙ୍କର ଝିଅ ସତ୍ୟଭାମା, ଶ୍ରୀକୃଷ୍ଣଙ୍କର ପାଟରାଣୀ, ଆଜି ଆପଣଙ୍କର ନିକଟକୁ ଆସିଛନ୍ତି ଆଜ୍ଞା। ସେ ଆପଣଙ୍କ ନିକଟକୁ ଆସିଛନ୍ତି।
ତ ଆରେ ସେ ଯଦି ସତ୍ୟଭାମା ଆସିଛନ୍ତି,
ଆଜ୍ଞା। ସେ ସତ୍ୟଭାମା ଆସିଛନ୍ତି।
ସତ୍ୟଭାମା ବିବାହ କରିବା ସମୟରେ ସେ ଅନ୍ୟ କାହାରିକୁ ବିବାହ କରିଥିଲେ, ତାଙ୍କେ କହିପାରିବେ?
ପଚାରିବା। ସତ୍ୟଭାମାଙ୍କୁ ବିବାହ କରିବା ସମୟରେ ଭଗବାନ କୃଷ୍ଣ ଆଉ ଅନ୍ୟ କାହାରିକୁ ବିବାହ କରିଥିଲେ ମା? ତୁମେ ଯଦି କହିପାରିବ ତାହେଲେ ଆମେ ଜାଣିବା ପ୍ରକୃତରେ ତମେ ସତ୍ୟଭାମା, ନହେଲେ ଏମିତି ମିଛ କହିଦଉଥିବ ବୋଲେ ହବ କି? ନାଇଁ।
କେତେ ପାଟିଏ ଡାବା ମାରି ଯାଇଛି।
ଡାବା ବୋଇଲେ ଆମେ ଆଧାର କାର୍ଡ ଦେଖିଲେ ଜାଣିବା ନା ପରିଚୟଟା, ଯେ ପ୍ରକୃତରେ ଯଦି ତୁମେ ସତ୍ୟଭାମା, ସତ୍ୟଭାମାକୁ ବିବାହ କରିବା ସମୟରେ ଭଗବାନ ଅନ୍ୟ କାହାରିକୁ ବିବାହ କରିଥିଲେ, ତୁମେ ଯଦି କହିଦବ ତାହେଲେ ଆମେ ପ୍ରମାଣ ପାଇବା। ବସନ୍ତୁ ଆଜ୍ଞା, ସେ କହିବେ ଆଉ।